ନମସ୍କାର, ମୁଁ ଭବାନୀ। ଆମ ମନ୍ଦିରର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶାରେ ଥିବା 8ଟି ଶକ୍ତିପୀଠ ମଧ୍ୟରୁ ଗୋଟିଏ ପୀଠ ହେଉଛି ମା ଶାରଳାଙ୍କ ପୀଠ, ଯାହା ଝଙ୍କଡ଼ ପୀଠ ଭାବେ ବେଶ୍ ଜଣାଶୁଣା। ବାଣୀ କ୍ଷେତ୍ର ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ ଅନ୍ତର୍ଗତ କନକପୁରସ୍ଥିତ ଝଙ୍କଡ଼ରେ ପୂଜା ପାଉଛନ୍ତି ମା ଶାରଳା। ମା ଶାରଳା ହେଉଛନ୍ତି ଅଷ୍ଟଭୂଜା। ଅଷ୍ଟମ ଶତାବ୍ଦୀରେ ଭୌମରାଜା ଏହାକୁ ନିର୍ମାଣ କରାଇଥିଲେ। ଅଷ୍ଟଭୂଜା ମା ଶାରଳାଙ୍କ ପଥର ଖୋଦିତ ମୂର୍ତ୍ତି ଏଠାରେ ପୂଜା ପାଉଛନ୍ତି। ମା ଶାରଳା ହେଉଛନ୍ତି ଦେବୀ ସରସ୍ୱତୀ, ମା କାଳୀ ଓ ମହାଲକ୍ଷ୍ମୀଙ୍କ ରୂପରେ ବିରାଜିତ। ଆଦିକବି ସାରଳା ଦାସ ଏହିଠାରେ ମାଙ୍କର କୃପାଲାଭ କରି ସାରଳା ମହାଭାରତ ରଚନା କରିଥିଲେ। ଏଥିପାଇଁ ଆଦିକବି ସାରଳା ଦାସଙ୍କ ଜନ୍ମସ୍ଥାନ ଭାବେ ଏହି ପୀଠ ପ୍ରସିଦ୍ଧି ଲାଭ କରିଛି। କିମ୍ବଦନ୍ତୀ ଅନୁସାରେ ଦକ୍ଷ ଯଜ୍ଞ ସମୟରେ ମା ସତୀଙ୍କ ଅଙ୍ଗ ପ୍ରତ୍ୟଙ୍ଗ ବିଷ୍ଣୁଙ୍କ ସୁଦର୍ଶନ ଚକ୍ରରେ ଖଣ୍ଡ ବିଖଣ୍ଡିତ ହୋଇ ଯେଉଁ ସ୍ଥାନମାନଙ୍କରେ ପଡ଼ିଥିଲା, ସେଠାରେ ଜଣେ ଜଣେ ଦେବୀଙ୍କ ଆବିର୍ଭାବ ହୋଇଥିଲା। ତନ୍ମଧ୍ୟରୁ ମା ସତୀଙ୍କ ଜିହ୍ବା ଝଙ୍କଟ ପୀଠରେ ପଡ଼ିଥିବାରୁ ସେଠାରେ ମା ଶାରଳାଙ୍କର ଆବିର୍ଭାବ ହୋଇଛି। ପଞ୍ଚଦଶ ଶତାବ୍ଦୀରେ ମାଙ୍କ ମନ୍ଦିର ବଡ଼ ସାରୋଳ ଗ୍ରାମରେ ଥିଲା। କଳାପାହାଡ଼ ଆକ୍ରମଣରେ ମନ୍ଦିରଟି ଭାଙ୍ଗିଯିବାରୁ, ଅର୍ଥାତ୍ ମନ୍ଦିର ଲଣ୍ଡା ହୋଇଯିବାରୁ କନକପୁରଠାରେ ନୂଆ ମନ୍ଦିର ନିର୍ମାଣ କରାଯାଇ ମାଙ୍କ ବିଗ୍ରହ ପୁନଃ ପ୍ରତିଷ୍ଠା କରାଯାଇଛି। ମାଙ୍କ ପୀଠରେ ଏକ ସୁନ୍ଦର ପୁଷ୍କରଣୀଟିଏ ରହିଛି, ଯାହାର ନାମ ରହିଛି ଚନ୍ଦନ ପୋଖରୀ। ବୈଶାଖ ପୂର୍ଣ୍ଣିମାରେ ଏହି ପୋଖରୀରେ ମାଙ୍କର ଚାପଖେଳ ଅନୁଷ୍ଠିତ ହୋଇଥାଏ। ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନେ ଏହି ପୁଷ୍କରିଣୀରେ ପାଦ ଧୋଇ ମନ୍ଦିରକୁ ପ୍ରବେଶ କରିଥାନ୍ତି। ତନ୍ତ୍ର ସାଧନାର ଆରାଧ୍ୟ ଦେବୀ ହେଉଛନ୍ତି ମା। ମା ଶାରଳାଙ୍କୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ କଳାର ଅଧିଷ୍ଠାତ୍ରୀ ଦେବୀ ଭାବେ ପୂଜା କରାଯାଇଥାଏ। ପ୍ରତିଦିନ ଭୋର 5ଟାରେ ପହଡ଼ ଖୋଲାଯାଇ ମଙ୍ଗଳ ଆରତୀ, ମଧୁସ୍ନାନ, ହଳଦୀ ଚୁଆ ଓ ପଞ୍ଚାମୃତରେ ମର୍ଚ୍ଚନା କରାଯିବା ପରେ ଚନ୍ଦନ ଲାଗି ପୁଷ୍ପମଣ୍ଡିତ ବସ୍ତ୍ର ଓ ଅଳଙ୍କାରରେ ସୁସଜ୍ଜିତ କରାଯାଇଥାଏ। ପବିତ୍ର ଅକ୍ଷୟ ତୃତୀୟାଠାରୁ 21 ଦିନ ପର୍ଯ୍ୟନ୍ତ ଏଠାରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ରଜରେ ଝୁଲଣ ଯାତ୍ରା ଓ ଆଶ୍ୱିନ ମାସରେ ଷୋଡ଼ଶ ଦିନ ବ୍ୟାପୀ ଶାରଦୀୟ ପାର୍ବଣ ପୂଜା ଲାଗିଥାଏ। ପାର୍ବଣରେ ମାଙ୍କ ଦୈନିକ ବିଭିନ୍ନ ବେଶ ଧାରଣ କରିଥାନ୍ତି। ପ୍ରତିଦିନ ପାହାନ୍ତାରେ ମାଙ୍କ ମାର୍ଜନା କରାଯିବା ପରେ ବାଲ୍ୟଭୋଗ କରାଯାଇଥାଏ। ପରେ ପଞ୍ଜିକା ପାଠ ଓ ଚଣ୍ଡୀପାଠ ହୋଇଥାଏ। ମା ଶାରଳାଙ୍କ ପୀଠରେ ଆଶ୍ୱିନ କୃଷ୍ଣପକ୍ଷ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପାର୍ବଣ ପୂଜା ଅନୁଷ୍ଠିତ ହୁଏ। ନବରାତ୍ର ଉପଲକ୍ଷେ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ଚଳନ୍ତି ପ୍ରତିମାଙ୍କୁ ସୁସଜ୍ଜିତ ବିମାନରେ ଏକ ବର୍ଣ୍ଣାଢ୍ୟ ପଟୁଆରରେ ନେଇ ନଗର ପରିକ୍ରମା କରାଯାଇଥାଏ। ମା ଶାରଳାଙ୍କ ପୀଠ ସବୁବେଳେ ଚଳଚଞ୍ଚଳ। କେବଳ ଆଖପାଖ ଅଞ୍ଚଳ ନୁହେଁ, ବରଂ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଏଠାକୁ ଆସିଥାନ୍ତି ମାଙ୍କ ଦର୍ଶନ ପାଇଁ। ତେବେ ଆମ ମନ୍ଦିରର ଏପିସୋଡକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ପୀଠରେ ଆଉ ଏକ ମନ୍ଦିର ସହିତ। ରହୁଛି, ନମସ୍କାର।